ଆସନ୍ତା ମେ 10 ତାରିଖରେ କର୍ଣ୍ଣାଟକରେ ହେବ ମତଦାନ। 13 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ହେଲେ ଏହା ପୂର୍ବରୁ ପ୍ରଜାଧ୍ୱନି ନାଁରେ ଏହି ଘୋଷଣାପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ଯଦି ବିଜେପି କର୍ଣ୍ଣାଟକରେ ବିଜୟୀ ହୁଏ, ତେବେ ମାଗଣାରେ ମିଳିବ ତିନିଟି ଗ୍ୟାସ୍ ସିଲିଣ୍ଡର। ରାଜ୍ୟର ପ୍ରସିଦ୍ଧ ପର୍ବ ଉଗାଡ଼ି, ଗଣେଶ ଚତୁର୍ଥୀ ଓ ଦୀପାବଳିରେ ବିପିଏଲ୍ ପରିବାରଙ୍କୁ ମିଳିବ ଏହି ଗ୍ୟାସ୍ ସିଲିଣ୍ଡର। ସେହିପରି ଖୁବ୍ ଶୀଘ୍ର ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ କାର୍ଯ୍ୟକାରୀ କରିବାକୁ ସ୍ୱତନ୍ତ୍ର କମିଟି ଗଠନ କରାଯିବ ବୋଲି ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ ରହିଛି। କର୍ଣ୍ଣାଟକର ବିଭିନ୍ନ ନଗର ନିଗମର ପ୍ରତ୍ୟେକ ୱାର୍ଡରେ ସ୍ୱାସ୍ଥ୍ୟକାରୀ ଓ ଉତ୍ତମ ଗୁଣବତ୍ତାର ସ୍ୱଚ୍ଛ ଭୋଜନ ପାଇଁ ସ୍ଥାପନା ହେବ ଅଟଳ ଆହାର କେନ୍ଦ୍ର। ସେହିପରି ରାଜ୍ୟର ପ୍ରତିଟି ବିପିଏଲ୍ ପରିବାରଙ୍କୁ ପ୍ରତ୍ୟେକ ଦିନ ମାଗଣାରେ ଅଧା ଲିଟର ନନ୍ଦିନୀ କ୍ଷୀର ସହ ମାସକୁ 5 କେଜି ଶ୍ରୀ ଅନ୍ନ ଓ ଶ୍ରୀଧନ୍ୟ ରାସନ କିଟ୍ ବି ମିଳିବ। ରାଜ୍ୟର ବାସହୀନଙ୍କୁ 10 ଲକ୍ଷ ଘର ପ୍ରଦାନ କରାଯିବା ନେଇ ଘୋଷଣା କରିଛି ବିଜେପି। କର୍ଣ୍ଣାଟକର ଏସ୍ସି ଓ ଏସ୍ଟି ପରିବାରର ମହିଳାଙ୍କୁ 5 ବର୍ଷ ଯାଏଁ 10,000 ଟଙ୍କାର ଏଫ୍ଡି ଯୋଗାଇ ଦେବ ବିଜେପି। 5 ଲକ୍ଷ ଯାଏଁ ଲୋନ୍ ନେଲେ ଏଥିପାଇଁ କୌଣସି ବ୍ୟାଙ୍କ ସୁଧ ନେବେନି ବୋଲି ଘୋଷଣାପତ୍ରରେ ଉଲ୍ଲେଖ କରିଛି ଭାରତୀୟ ଜନତା ପାର୍ଟି। ଏହା ସହ ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରିବା ସହ ସରକାରୀ ସ୍କୁଲଗୁଡ଼ିକୁ ବିଶ୍ୱସ୍ତରୀୟ କରାଯିବ ବୋଲି ଘୋଷଣା କରିଛି ବିଜେପି। କୃଷକଙ୍କୁ 10,000 ଟଙ୍କାର ସାର ଓ ବିହନ ମଧ୍ୟ ମାଗଣାରେ ମିଳିବ ବୋଲି ବିଜେପି ନିଜ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି। ଆଜି ବିଜେପିର ଏହି ଘୋଷଣାପତ୍ରକୁ ଜାରି କରିଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।